ତାହେଲେ ଫ୍ରେଣ୍ଡ, ସୂଚନା ଅନୁସାରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଭୁବନେଶ୍ୱର ପରେ ଦିଲ୍ଲୀରେ ଯେଉଁ ଆଶା ରହିଥିଲା, ପିଣ୍ଟୁ ନନ୍ଦଙ୍କର ସେହି ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପରେ ଦିଲ୍ଲୀରେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା କରିବାରେ ଅସଫଳ ହୋଇପଡ଼ିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ସେଠାରେ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ପିଣ୍ଟୁ ନନ୍ଦଙ୍କର ଏଠାରେ ଆଉ ଚିକିତ୍ସା କରିବା ମୋଟେ ସମ୍ଭବପର ହେଉନାହିଁ। ତେବେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀ ହସ୍ପିଟାଲରୁ ସ୍ଥାନାନ୍ତରଣ କରାଯାଇ ହାଇଦ୍ରାବାଦ ନେବା ପାଇଁ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ପାଇଁ ଯୋଗାଡ଼ କରାଯାଇଥିବା ଅର୍ଥ ମଧ୍ୟ ତା ଫ୍ରେଣ୍ଡ ସେଇ ଚିକିତ୍ସାରେ ଲଗାଯାଇଛି। ଫ୍ରେଣ୍ଡ, ସେଇ ପଇସା ଆସ୍ତେ ଆସ୍ତେ ସରିବା ପାଇଁ ବସିଲାଣି। ତେବେ ଏପର୍ଯ୍ୟନ୍ତ ମଧ୍ୟ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଲିଭର ପାଖାପାଖି 80 ଭାଗ ତା ଡ୍ୟାମେଜ୍ ହୋଇଯାଇଛି, ଯାହାକି ଫ୍ରେଣ୍ଡସ୍ ଆଗାମୀ ଦିନମାନଙ୍କରେ ପିଣ୍ଟୁଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଆଣିବ। ଯଥାଶୀଘ୍ର ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ମଧ୍ୟ ଆବଶ୍ୟକତା ରହୁଛି। ତେବେ ଏପର୍ଯ୍ୟନ୍ତ କେହି ବି ମଧ୍ୟ ଲିଭର ଡୋନେଟ୍ କରିବା ପାଇଁ ଲିଭର ଡୋନର ମୋଟେ ମିଳିନାହାନ୍ତି ଓଡ଼ିଆ କଳାକାର ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ। ତେବେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରଣ କରାଯାଇ ବର୍ତ୍ତମାନ ସମୟରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ତେବେ ହାଇଦ୍ରାବାଦରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଜାରି ରହିବ। ତେବେ ଏହି ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ବହୁ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି। ବହୁ ଶୀଘ୍ର ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସି ସେ ଫ୍ରେଣ୍ଡସ୍ ଆରୋଗ୍ୟ କରନ୍ତୁ ବୋଲି ଆମେ କାମନା କରୁଛୁ।